ଜଞ୍ଜାଳରୁ ମୁକ୍ତ ହୋଇ ଶାନ୍ତି ପାଇବା ପାଇଁ ଅନ୍ୟର ସର୍ବନାଶ କରିବା ମହା ଅପରାଧ। ଏ ସଂସାରର କଣ୍ଟା ଝଟା ଖାଲ ଢିପ ଖସଡ଼ା ରାସ୍ତାରେ କିଏ ବା କେତେ ଦିନ ପାଦ ଘୋଷାଡ଼ି ଚାଲିବ? ନିଶ୍ଚୟ ଦିନେ ଅନ୍ୟାୟ ଧର୍ମପଥରେ ପଡ଼ି ପାଦ ଦୁଇଟିକୁ ହରାଇ ସେ ପଙ୍ଗୁ ହେବାକୁ ପଡ଼ିବ ନିଶ୍ଚୟ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଦେବର୍ଷି, ତୁମେ ହଠାତ ଏଠାରେ?
ନାରାୟଣ ନାରାୟଣ ନାରାୟଣ।
କଣ ହୋଇଛି ଦେବର୍ଷି?
ପ୍ରଭୁ,
ତୁମେ ବ୍ୟସ୍ତ ଆଉ ବିବ୍ରତ ପରି ଜଣା ପଡୁଛ।
ନାରାୟଣ ନାରାୟଣ ନାରାୟଣ। ତୁମେ କଣ କିଛି ଜାଣ ନାହିଁ ପ୍ରଭୁ?
ମୁଁ ଜାଣିଥିଲେ ତୁମକୁ କାହିଁକି ପଚାରନ୍ତି ଦେବର୍ଷି?
ପ୍ରଭୁ, ତୁମେ ତ ହେଉଛ ଭକ୍ତ ଭାବଗ୍ରାହୀ ଭକତ ବତ୍ସଳ।
ଦେବର୍ଷି,
ଭକ୍ତ ପାଇଁ କାନ୍ଦେ ହୃଦୟ ତୁମର।
ଦେବର୍ଷି,
ଯଦି ତୁମ ଭକ୍ତ ପଡ଼ିବେ ରୌରବ ନର୍କରେ, ତାହା ଦେଖି କଣ ତୁମେ ସହିପାରିବ ତ ପ୍ରଭୁ?
ଦେବର୍ଷି,
ତୁମ ପାଇଁ ପାଣ୍ଡବମାନେ ଭାରତ ମହାସମରେ ହୋଇଥିଲେ ବିଜୟୀ, ଆଉ ତୁମେ ପାଶେ ଥିଲେ ପାର୍ଥ ମହାରଥୀଙ୍କୁ କେହି ହେଲେ ବଧ କରିପାରିବେ ନାହିଁ ଏ ତ୍ରିପୁରା ମଧ୍ୟରେ। ନାରାୟଣ ନାରାୟଣ।
ତୁମେ ଠିକ କହିଛ ଦେବର୍ଷି, ପାଣ୍ଡବଙ୍କ ବିନା ମୋର ନାହିଁ ଅନ୍ୟ ଗତି।
ନାରାୟଣ ନାରାୟଣ।
ଦେବର୍ଷି,
ପ୍ରଭୁ, ମାତ୍ର ତୁମେ ଅର୍ଜୁନଙ୍କ ଠାରୁ ହୋଇଲେ ଅନ୍ତରର, ପୁତ୍ରର ହସ୍ତରେ ପ୍ରାଣ ହରାଇବେ ସେ ବୀର ଅର୍ଜୁନ।
ଦେବର୍ଷି,
ସବୁ ଜାଣି ଅଜଣା ଠାକୁର ହେ, ଫେରି ଯାଆନ୍ତୁ ଦ୍ୱାରିକାପୁର। ସବୁ ଜାଣି ଅଜଣା ଠାକୁର ହେ, ଫେରି ଯାଆନ୍ତୁ ଦ୍ୱାରିକାପୁର। ରଖନ୍ତୁ ମାନ ଚକା ନୟନ, ରଖନ୍ତୁ ମାନ ଚକା ନୟନ। ଆହା ଆହା ଆହା, ତୁମେ ପରାଏ ସୃଷ୍ଟି ଆଧାର। ସବୁ ଜାଣି ଅଜଣା ଠାକୁର ହେ, ଫେରି ଯାଆନ୍ତୁ ଦ୍ୱାରିକାପୁର। ଭାରତ ସମରେ ଅର୍ଜୁନଙ୍କୁ ସାହା ହେଲ, ବସ୍ତ୍ର ଦେଇ ଦ୍ରୌପଦୀର ଲଜ୍ଜା ନିବାରିଲ। ଭାରତ ସମରେ ଅର୍ଜୁନଙ୍କୁ ସାହା ହେଲ, ବସ୍ତ୍ର ଦେଇ ଦ୍ରୌପଦୀର ଲଜ୍ଜା ନିବାରିଲ। କୌରବ ବଂଶ କଲହ ବିନାଶ, କୌରବ ବଂଶ କଲହ ବିନାଶ। ଆହା ଆହା ଆହା, ହସ୍ତେ ଧରି ତୁମେ ସୁଦର୍ଶନ। ସବୁ ଜାଣି ଅଜଣା ଠାକୁର ହେ, ଫେରି ଯାଆନ୍ତୁ ଦ୍ୱାରିକାପୁର। ଭାରତ ସମରେ ଅର୍ଜୁନଙ୍କୁ ସାହା ହେଲ, ବସ୍ତ୍ର ଦେଇ ଦ୍ରୌପଦୀର ଲଜ୍ଜା ନିବାରିଲ। କୌରବ ବଂଶ କଲହ ବିନାଶ, କୌରବ ବଂଶ କଲହ ବିନାଶ। ଆହା ଆହା ଆହା, ହସ୍ତେ ଧରି ତୁମେ ସୁଦର୍ଶନ। ସବୁ ଜାଣି ଅଜଣା ଠାକୁର ଫେରି ଯାଆନ୍ତୁ ଦ୍ୱାରିକାପୁର।
ଅର୍ଜୁନ ପାଶାରୁ ତୁମେ ହୋଇଲେ ଅନ୍ତର, ପୁତ୍ର ହସ୍ତେ ପ୍ରାଣ ଯିବ ସେ ଅର୍ଜୁନ ବୀର। ଅର୍ଜୁନ ପାଶାରୁ ତୁମେ ହୋଇଲେ ଅନ୍ତର, ପୁତ୍ର ହସ୍ତେ ପ୍ରାଣ ଯିବ ସେ ଅର୍ଜୁନ ବୀର। କୌରବ ନରକ ହେବ ମୁକତ, କୌରବ ନରକ ହେବ ମୁକତ। ଆହା ଆହା ଆହା, ସତ୍ୟ କହଇ ମଳୟ ଧୀର, ସବୁ ଜାଣି ଅଜଣା ଠାକୁର ହେ, କରି ଯାଆନ୍ତୁ ଦ୍ୱାରିକା ପୁର।
ତୁମେ ଠିକ କହିଛ ଦେବର୍ଷି।
ପ୍ରଭୁ,
ଛାଡ଼ି ଏହି ହସ୍ତିନା କଟକ ଚାଲିଯିବି ମୁହିଁ ଦ୍ୱାରିକା ନଗର।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ପ୍ରଭୁ, ତୁମେ ଥାଉ ଥାଉ ଯଦି ତୁମ ଭକ୍ତ ପଡ଼ିବେ ରୌରବ ନରକରେ, ତାହା ଦେଖି କଣ ତୁମେ ସହିପାରିବ ତ ପ୍ରଭୁ?
ଦେବର୍ଷି।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି। ହଁ, ଭକ୍ତ ପାଇଁ ଯୁଗେ ଯୁଗେ ହୋଇଛି ମୁଁ ନାନା ଅବତାର, କିନ୍ତୁ ଆଜି ନିଶ୍ଚୟ ଉଦ୍ଧାର କରିବି ମୋର ସଖା ଅର୍ଜୁନକୁ। ଛାଡ଼ି ଏହି ହସ୍ତିନା କଟକ ଚାଲିଯିବି ମୁହିଁ ଦ୍ୱାରିକା ନଗର। ହଁ ହଁ, ଦ୍ୱାରିକା ନଗର।
ହେ ମୋ ପ୍ରାଣର ସଖା କେଶବ, ଘେନନ୍ତୁ ପ୍ରଣାମ ମୋହର।
ଅର୍ଜୁନ,
କୁହନ୍ତୁ ସଖା, ଆଜି ଚିନ୍ତାମଗ୍ନ କାହିଁକି?
ମୁଁ ମୋ ପାଇଁ ଚିନ୍ତାମଗ୍ନ ନୁହେଁ ଅର୍ଜୁନ, ମାତ୍ର ତୁମରି ମାନଙ୍କ ପାଇଁ।
କେଶବ, ଆମରି ମାନଙ୍କ ପାଇଁ?
ମନ ଦୁଃଖ ନ କର, ଶୁଣ ସଖା ମୋର, ଫେରି ଯିବି କାଲି ସେହି ଦ୍ୱାରିକା ନଗର। ଫେରି ଯିବି କାଲି ସେହି ଦ୍ୱାରିକା ନଗର।
ନାଇଁ ସଖା, ନାଇଁ
ଆସିବି ନିଶ୍ଚୟ ଫେରି, ଆସିବି ନିଶ୍ଚୟ ଫେରି ତୋହରି ପାଶର। ଫେରି ଯିବି କାଲି ସେହି ଦ୍ୱାରିକା ନଗର।
ସଖା,
ଫେରି ଯିବି କାଲି ସେହି ଦ୍ୱାରିକା ନଗର।
ନାଇଁ ସଖା,
ଜ୍ୟେଷ୍ଠ ଭ୍ରାତାଙ୍କ ଆଦେଶ କରିବି ପାଳନ, ଧରାରେ ରହିଛି ସଦା ଏ ବିଧି ବିଧାନ। ମୋହଠାରେ ନ କରିବ, ମୋହଠାରେ ନ କରିବ ଅଭିମାନ ପାର।
ସଖା, ନାଇଁ ସଖା,
ଫେରି ଯିବି କାଲି ସେହି ଦ୍ୱାରିକା ନଗର। ଫେରି ଯିବି କାଲି ସେହି ଦ୍ୱାରିକା ନଗର।
ସଖା, ସଖା।
ନାସି ଚିନ୍ତାରେ ଅଧୀର, ଫେରି ପାଇଲ ମଳଏ ସୁଖର ସଂସାର, ଫେରି ପାଇଲ ମଳଏ ସୁଖର ସଂସାର।
ସଖା। କିନ୍ତୁ ସଖା, ତୁମେ ଥିଲେ ପାଣ୍ଡବ ପାଶେ ଲୋଡ଼ା ନାହିଁ ମୋର ଇନ୍ଦ୍ରର ଐଶ୍ୱର୍ଯ୍ୟ ସମ୍ପଦ।
ଅର୍ଜୁନ, ଅର୍ଜୁନ,
ତୁମେ ଯେବେ ଚାଲିଯିବ ଦ୍ୱାରିକା ନଗରୀ, ନ ରହିବ ଆମ ପିଣ୍ଡରେ ପରାଣ।
ତୁମେ ମିଥ୍ୟା କହିଲ ପାର୍ଥ।
ସଖା।
ବିନାଶ୍ରୟ ନବର୍ତ୍ତନ୍ତି କବିତା ବନିତା ଲତା।
ସଖା।
ତୁମ ପରି ବିଶ୍ୱ ଉପକାରୀ ନାହିଁ କେହି ଏଇ ତ୍ରିଭୁବନ ମଧ୍ୟେ।
ସଖା।
ଅସ ମନେ ଜ୍ୟେଷ୍ଠ ଭ୍ରାତା ବଳରାମ ପଠାଇଛନ୍ତି ଦୂତ ମୋହର ନିକଟ।
ସଖା।
ଫେରିଯିବି କାଲି ମୁହିଁ ଦ୍ୱାରିକା ନଗର, ପୁଣି ପୁନର୍ବାର ଆସି ଭେଟିବି ତୁମକୁ।
ଯଦି ଯିବେ ଦ୍ୱାରିକା ନଗରୀ, ତେବେ ମମ ଶିରେ ଦେଇଯାଆନ୍ତୁ ତବ ପାଦ ରେଣୁ।
ଅର୍ଜୁନ, ଅର୍ଜୁନ,
ହଁ, ତବ ପାଦ ରେଣୁ।
ଅର୍ଜୁନ, ଅର୍ଜୁନ, ମତ ଗର୍ବେ ନ ଛାଡ଼ିବ ସତ୍ୟ ଧର୍ମ ପଥ।
ସଖା। ସଖା।
ଭୂତ ବର୍ତ୍ତମାନ ଭବିଷ୍ୟତକୁ ମାନି ତୁମେ କରୁଥିବ କାର୍ଯ୍ୟ।
ସଖା।
ମୋତେ ସନ୍ଦେହ କର ନାହିଁ ପାର୍ଥ।
ସଖା।
କିଛି ଦିନ ରହି ଆସିବି ତୁମରି ନିକଟେ।
ସଖା।
ମୁଁ ଏବେ ଆସୁଛି ଅର୍ଜୁନ, ମୁଁ ଏବେ ଆସୁଛି।
ଚାଲନ୍ତୁ ସଖା। କାହିଁକି ମାୟାଧରୀ ସତ୍ ମୋ ଠାରୁ ଅନ୍ତର ହୋଇ ଚାଲିଗଲେ? କାହିଁକି ଏ ପାଣ୍ଡବମାନଙ୍କୁ କପଟ କରି ଚାଲିଗଲେ ଦ୍ୱାରିକା ନଗରୀ? ସେ ହେଉଛନ୍ତି ଇଚ୍ଛାମୟ, କେହି ଯାଇପାରିବେ ନାହିଁ ତାଙ୍କ ଇଚ୍ଛାର ବିରୁଦ୍ଧେ। ହେ ପ୍ରଭୁ ଶ୍ରୀକୃଷ୍ଣ ମୁରାରୀ, ତୁମେ ଏକା ଏ ପାଣ୍ଡବମାନଙ୍କର ସାହା ଭରସା। ପ୍ରଭୁ, ତୁମେ ଏକା ଏ ପାଣ୍ଡବମାନଙ୍କର ସାହା ଭରସା। ତୁମ ଫେରିବା ବାଟକୁ ଚାହିଁ ରହିଲା ଏ ପାର୍ଥ ମହାରଥୀ। ହଁ, ଏ ପାର୍ଥ ମହାରଥୀ।